ପ୍ରଭୁଙ୍କର ବେଶୀ ଧନ୍ୟବାଦ ହେଉ। ପ୍ରଭୁ ଅନୁଗ୍ରହ କରି, ଦୟାକରି ଏହି ସମୟ ଦେଇଛନ୍ତି। ତେଣୁକରି ୟୁଟ୍ୟୁବ୍ ମାଧ୍ୟମରେ ପ୍ରସାରିତ କରିବା ପାଇଁ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ଆସୁ ମାନେ ପରମେଶ୍ୱରଙ୍କ ବାକ୍ୟରୁ ଆମମାନେ ସ୍ୱଳ୍ପ ସମୟ ଆମେ ଶିକ୍ଷା କରିବା। ଆଜିର ମୂଳ ପ୍ରସଙ୍ଗ ହେଉଛି, ହେ ଯୁବାଲୋକ, ତୁମ୍ଭେ ଆପଣା କୁପଥରୁ ଫେର। ତେଣୁକରି ଆସୁ ଆମମାନେ ପରମେଶ୍ୱରଙ୍କ ବାକ୍ୟରୁ ଆମମାନେ ଗୋଟେ ବାକ୍ୟ ମାନେ ପାଠ କରିବା, ଯାହା ଲେଖାଯାଏ ହିତୋପଦେଶ ତାର 11 ପର୍ବ ତାର 9 ପଦ ଏବଂ 10 ପଦ। ଆଉ ଏଠାରେ ଏପରି ଲେଖାଯାଏ, ହେ ଯୁବାଲୋକ, ତୁମ୍ଭେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର ଓ ଯୌବନ କାଳରେ ତୁମ୍ଭର ଚିତ୍ତ ତୁମକୁ ରୁଷ୍ଟ କରୁ। ମୋର ପ୍ରିୟମାନେ, ଆମେ ଏଠାରେ ଦେଖୁଛୁ, ହେ ଯୁବାଲୋକ, ତୁମ୍ଭେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର। ମୋର ପ୍ରିୟମାନେ, ଆଜି ଯଦି ଆମେ ଚିନ୍ତା କରିବା, ଆଜିକାର ଜେନେରେସନ୍, ଆଜିକାର ୟୁଥ୍, ପୁଅ ଏବଂ ଝିଅମାନେ, ଯୁବା ଏବଂ ଯୁବତୀମାନେ, ଆଜି ଯଦି ଆମେ ଚିନ୍ତା କରିବା, ସେମାନେ ଅନେକ ଖରାପ କାର୍ଯ୍ୟରେ ଲିପ୍ତ ଅଟନ୍ତି, ଅନେକ ପାପ କାର୍ଯ୍ୟରେ ଲିପ୍ତ ଅଟନ୍ତି। ସେମାନେ ନିଜର ବାପା ମାଙ୍କୁ ଭୟ କରୁନାହାନ୍ତି, ନିଜର ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଭୟ କରୁନାହାନ୍ତି, କୌଣସି ବ୍ୟକ୍ତିଙ୍କର କଥା ମଧ୍ୟ ସେମାନେ ମାନୁନାହାନ୍ତି। ସେମାନଙ୍କର ଇଚ୍ଛା, ସେମାନଙ୍କୁ ଯେଉଁଆଡ଼େ ଯିବାକୁ ଇଚ୍ଛା ଲାଗିଲା, ସେମାନେ ସେଇଆଡ଼େ ଗମନ କରୁଛନ୍ତି। ତେଣୁକରି ମୋର ପ୍ରିୟମାନେ, ହେ ଯୁବା ଏବଂ ଯୁବତୀମାନେ, ପରମେଶ୍ୱରଙ୍କ ବାକ୍ୟ କହେ, ଏଠାରେ ଲେଖା ହେଇଛି, ହେ ଯୁବା ଲୋକ, ତୁମ୍ଭେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର। ଆଜି ସେଇ ଆନନ୍ଦକୁ ଆଜି ସେମାନେ ଉପଭୋଗ କରୁଛନ୍ତି। ଆଜି ଯେଉଁ ଆନନ୍ଦ ସେମାନେ ଉପଭୋଗ କରୁଛନ୍ତି, ସେମାନେ ଅନେକ ପ୍ରକାର ଖରାପ କାର୍ଯ୍ୟ କରିବାରେ ସେମାନେ ଲିପ୍ତ ଅଟନ୍ତି। ସେମାନେ ଭାବୁଛନ୍ତି, ଏହା ହିଁ ଆମମାନଙ୍କ ପାଇଁ ଆନନ୍ଦ ଅଟେ, ଏହା ହିଁ ଆମମାନଙ୍କ ପାଇଁ ଉତ୍ତମ ଅଟେ, ଏହି କାର୍ଯ୍ୟ କରିବା ଦ୍ୱାରା ଆମେ ଖୁସି ମନାଉଛୁ, ଏହି ପ୍ରକାର ସେମାନେ ଭାବୁଛନ୍ତି। ଆଜିକାର ଡେଟ୍ରେ ଯଦି ଆମେ ଦେଖିବା, ଅନେକ ପୁଅ ଝିଅମାନଙ୍କର ବସ୍ତ୍ର ପରିଧାନ ମଧ୍ୟ ଚେଞ୍ଜ ହେଇଯାଉଛି। ଯୁବତୀମାନଙ୍କର ବସ୍ତ୍ରକୁ ଯୁବକମାନେ ପିନ୍ଧୁଛନ୍ତି, ଯୁବକମାନଙ୍କର ବସ୍ତ୍ରକୁ ଯୁବତୀମାନେ ପିନ୍ଧୁଛନ୍ତି। ଏହି ପ୍ରକାର ଷ୍ଟାଇଲର ବସ୍ତ୍ର ପରିଧାନ କରୁଛନ୍ତି। ଆଉ ସେମାନଙ୍କର ପାଇଁ ସେଇ ବସ୍ତ୍ର ଆଉ ସେଇ ସବୁ ସାମଗ୍ରୀ, ସେଇ ସବୁ ଜିନିଷ ସେମାନଙ୍କ ପାଇଁ ଆନନ୍ଦ ହେଇଯାଉଛି। ସେମାନେ ଅନେକ କୁକର୍ମରେ ସେମାନେ ଲିପ୍ତ ହେଇଯାଉଛନ୍ତି। ତେଣୁକରି ପରମେଶ୍ୱରଙ୍କ ବାକ୍ୟ କହେ, ହେ ଯୁବା ଲୋକମାନେ, ତୁମ୍ଭେମାନେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର। ଏଇଠାରେ ସେମାନେ ବର୍ତ୍ତମାନ ଆନନ୍ଦ କରି ଚାଲୁଛନ୍ତି, ଉପଭୋଗ କରି ଚାଲୁଛନ୍ତି, ମଜା ନେଇକି ଚାଲୁଛନ୍ତି। କିନ୍ତୁ ମୋର ପ୍ରିୟମାନେ, ମୋ ପ୍ରଭୁଙ୍କ ଦାସ ସେବା ମୁଁ କହିବା ପାଇଁ ଚାହେଁ, ଏଠି ଲେଖାଯାଏ, ଯୌବନ କାଳରେ ତୁମର ଚିତ୍ତ ତୁମକୁ ରୁଷ୍ଟ କରୁ। ଆଉ ଏଠି ଲେଖା ହେଇଛି, ମାତ୍ର ତୁମର ପରମେଶ୍ୱର, ଏଠି ଲେଖା ହେଇଛି, ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ। ଆପଣା ମନର ଗତିରେ ଏବଂ ଆପଣା ଚକ୍ଷୁର ଦର୍ଶନରେ ଚାଲ। ସେମାନଙ୍କୁ ଯେଉଁ ଆଡ଼କୁ ମନ ଲାଗିଲା, ଆଜି ସେଇମାନେ ସେଇ ଆଡ଼କୁ ଚାଲୁଛନ୍ତି। ଯେଉଁ ବିଷୟ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ଆଉ ସେମାନେ ସେଇ ପ୍ରକାର ଆଉ ଯିବା ପାଇଁ ଲାଗୁଛନ୍ତି। କିନ୍ତୁ ମୋର ପ୍ରିୟମାନେ, ପରମେଶ୍ୱରଙ୍କ ବାକ୍ୟ ଶେଷରେ ଲେଖା ହେଇଛି, ମାତ୍ର ପରମେଶ୍ୱର ଏଇସବୁ ବିଷୟ ଧରି ତୁମକୁ ବିଚାରରେ ଆଣିବେ। ଏଇ ବିଷୟ ଆଜି ଯୁବା ଏବଂ ଯୁବତୀ, ପୁଅ ଝିଅମାନେ ସେମାନେ ଜାଣିପାରୁନାହାନ୍ତି। କିନ୍ତୁ ମୋର ପ୍ରିୟମାନେ, ସେମାନେ ଆନନ୍ଦ ଉପଭୋଗ କରୁଛନ୍ତି, ସେମାନେ ଖୁସି ମନାଉଛନ୍ତି, ସେମାନଙ୍କର ମନର ଗତିରେ ଚାଲୁଛନ୍ତି, ସେମାନଙ୍କୁ ଯେଉଁଆଡ଼େ ଇଚ୍ଛା ଲାଗିଲା, କାହାର କଥା ସେମାନେ ଶୁଣୁନାହାନ୍ତି। ନା ବାପାଙ୍କର କଥା ଶୁଣୁଛନ୍ତି, ନା ମାଙ୍କର କଥା ଶୁଣୁଛନ୍ତି, ନା ଭାଇଙ୍କର କଥା ଶୁଣୁଛନ୍ତି, ନା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର କଥା ଶୁଣୁଛନ୍ତି। ସେମାନେ କାହାର କଥା ସେମାନେ ଶୁଣୁନାହାନ୍ତି। ତେଣୁକରି ମୋର ପ୍ରିୟମାନେ, ଏଇଠି ପରମେଶ୍ୱରଙ୍କ ବାକ୍ୟ କହେ, ମାତ୍ର ପରମେଶ୍ୱର ଏଇସବୁ ବିଷୟ, ଏଇସବୁର ଅର୍ଥ ହେଉଛି ଯେଉଁ କୁକର୍ମ କରୁଛନ୍ତି, ଯେଉଁ ପାପ କାର୍ଯ୍ୟରେ ଲିପ୍ତ ଅଟନ୍ତି, ସେ କାର୍ଯ୍ୟ ସବୁକୁ ପରମେଶ୍ୱର ଧରି ବିଚାରରେ ଆଣିବେ। ଏକ ଦିନ ଆସିବ। ତେଣୁକରି ମୋର ପ୍ରିୟମାନେ, ପ୍ରିୟ ଯୁବା ଏବଂ ଯୁବତୀମାନେ, ପରମେଶ୍ୱରଙ୍କ ବାକ୍ୟ କହେ, ଯଦି ସେଇ କୁପଥରୁ ଫେରି ଆସିବା ପାଇଁ ହେଲେ, ପରମେଶ୍ୱରଙ୍କ ବାକ୍ୟ କହେ, ଗୀତ ସଂହିତା ତାର 119 ପର୍ବ ତାର 9 ପଦ କହେ, ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ। ଜଣେ ଯୁବା, ଜଣେ ଯୁବତୀ ଆପଣା ପଥକୁ ପରିଷ୍କାର କରିବା ପାଇଁ, ଖରାପ ରାସ୍ତାରୁ ଉତ୍ତମ ରାସ୍ତାକୁ ଫେରି ଆସିବା ପାଇଁ ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ କାର୍ଯ୍ୟ କରିବାକୁ ପଡ଼ିବ। ସେଠି ଲେଖା ହେଇଛି, ତୁମ ବାକ୍ୟ ଅନୁଯାୟୀ ତହି ବିଷୟରେ ସାବଧାନ ହେଲେ କରିବ। ଯୁବା ମନୁଷ୍ୟ, ମୋର ପ୍ରିୟମାନେ, ଯୁବା ଏବଂ ଯୁବତୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏଠି ପରମେଶ୍ୱରଙ୍କ ବାକ୍ୟ କହେ, ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ, ତୁମ ବାକ୍ୟ ଅନୁଯାୟୀ ତହି ବିଷୟରେ ସାବଧାନ ହେଲେ ହିଁ ସେ କରିବ। ଏବଂ ଲେଖାଯାଏ ବିଳାପ 3 ପର୍ବ ତାର 27 ପଦରେ, ଯୌବନ କାଳରେ ଜୁହାଳି ବହିବାର ମନୁଷ୍ୟର ମଙ୍ଗଳ ଅଟେ। ଏଠି ଲେଖା ହେଇଛି, ଯୌବନ କାଳରେ ଜୁଆଳି ବହିବାର ମନୁଷ୍ୟର ମଙ୍ଗଳ ଅଟେ। ହେ ଯୁବାମାନେ, ପରମେଶ୍ୱରଙ୍କ ବାକ୍ୟକୁ ଅନୁଯାୟୀ ଜୀବନ କାଟନ୍ତୁ। ଏଠି ଲେଖା ହେଇଛି, ଯୌବନ କାଳରେ ଜୁଆଳି ବହିବାର ମନୁଷ୍ୟର ମଙ୍ଗଳ ଅଟେ। ଜୁଆଳିର ଅର୍ଥ ହେଉଛି ପରମେଶ୍ୱରଙ୍କର କ୍ରୁଶ ଘେନିକି ଚାଲନ୍ତୁ, ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲନ୍ତୁ, ତାହେଲେ ଆପଣମାନଙ୍କର ପଥ ପରିଷ୍କାର ହେବ। ଆପଣମାନେ ସେଇ କୁପଥରୁ ଫେରି ପରମେଶ୍ୱରଙ୍କର ଉତ୍ତମ ପଥରେ ଗମନ କରନ୍ତୁ। ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ଏବଂ ଲେଖାଯାଏ ଗୀତ ସଂହିତା 94 ପର୍ବ ତାର 13 ପଦରେ ଏହିପରି ଲେଖାଯାଏ, ତୁମ୍ଭେ ଯାହାକୁ ଶାସନ କର ଓ ଆପଣା ବ୍ୟବସ୍ଥାରୁ ଶିକ୍ଷା ଦିଅ, ସେ ଲୋକ ଧନ୍ୟ। ଦେଖନ୍ତୁ ମୋର ପ୍ରିୟମାନେ, ଏଠି ଲେଖା ହେଇଛି, ତୁମ୍ଭେ ଯାହାକୁ ଶାସନ କର। ମୋର ପ୍ରିୟମାନେ, ଯଦି ଆପଣମାନଙ୍କୁ ପ୍ରଭୁ ଶାସନ କରୁଛନ୍ତି, ଆପଣମାନଙ୍କୁ ସେଇ ପରମେଶ୍ୱରଙ୍କ ବାକ୍ୟରୁ ଯେଉଁ ବ୍ୟବସ୍ଥା, ଯେଉଁ ବାକ୍ୟ ଦିଆହେଇଛି, ସେ ବାକ୍ୟରୁ ଆପଣମାନଙ୍କୁ ଶିକ୍ଷା ଦେଉଛନ୍ତି, ସେ ବାକ୍ୟ ଆପଣମାନେ ଶିକ୍ଷା କରୁଛନ୍ତି, ପରମେଶ୍ୱରଙ୍କ ବାକ୍ୟ କହି ସେଇ ଲୋକ ଧନ୍ୟ। କିନ୍ତୁ ଯଦି ଆପଣମାନଙ୍କର ଯୌବନ ଅବସ୍ଥାରେ ଆପଣମାନେ ଆନନ୍ଦ କରୁଛନ୍ତି, ଉପଭୋଗ କରୁଛନ୍ତି, ଆପଣଙ୍କର ମନର ଗତିରେ ଚାଲୁଛନ୍ତି, ଆପଣଙ୍କର ଦର୍ଶନରେ ଚାଲୁଛନ୍ତି, ଗୋଟେ ମାତ୍ର ଉପାୟ, ପରମେଶ୍ୱର ଏଇ ସବୁ ବିଷୟକୁ ବିଚାରରେ ଆଣିବେ। ମୋର ପ୍ରିୟମାନେ, ଯଦି ଆପଣମାନେ ଖରାପ କାର୍ଯ୍ୟରେ ଲିପ୍ତ ଅଟନ୍ତି, ମନ୍ଦ ଅଭ୍ୟାସରେ ଲିପ୍ତ ଅଟନ୍ତି, ଏଇ କୁପଥରୁ ଫେରି ଆସନ୍ତୁ, ପରମେଶ୍ୱରଙ୍କ ବ୍ୟବସ୍ଥା ଅନୁସାରେ ଜୀବନ କାଟନ୍ତୁ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ କାଟନ୍ତୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ତେଣୁକରି ଲେଖା ହେଇଛି ମୋର ପ୍ରିୟମାନେ, ଏବ୍ରୀରେ ଲେଖାଯାଏ, ସେ ଯାକୁ ଶାସନ କରନ୍ତି ତାଙ୍କ ପ୍ରେମ ମଧ୍ୟ କରନ୍ତି। ଏବ୍ରୀ 11 ପର୍ବ 12 ପର୍ବ ତାର 5 ପଦ ଏବଂ 6 ପଦରେ ଲେଖା ହେଇଛି। ତେଣୁକରି ହିତୋପଦେଶ ତାର 3 ପର୍ବ ତାର 1 ପଦରେ ଲେଖାଯାଏ, ହେ ମୋର ପୁତ୍ର, ତୁମ୍ଭେ ମୋହର ବ୍ୟବସ୍ଥା ପାସୋର ନାହିଁ। ଆଜି ଅନେକ ପୁଅ ଝିଅମାନେ ଚର୍ଚ୍ଚ ଯିବା ପାଇଁ ଇଚ୍ଛା କରୁନାହାନ୍ତି, ତାଙ୍କର ବାକ୍ୟକୁ ପାଠ କରିବା ପାଇଁ ଇଚ୍ଛା କରୁନାହାନ୍ତି।
କାହିଁକି? କାରଣ କ'ଣ? ସେମାନେ କୁପଥରେ ଗମନ କରୁଛନ୍ତି, ସେମାନେ ଖରାପ କାର୍ଯ୍ୟରେ ଆଉ ଲିପ୍ତ ଅଟନ୍ତି। ତେଣୁକରି ମୋର ପ୍ରିୟମାନେ, ପରମେଶ୍ୱରଙ୍କ ବାକ୍ୟ କହୁଛି, ହେ ମୋର ପୁତ୍ର, ତୁମ୍ଭେ ମୋର ବ୍ୟବସ୍ଥା ପାସୋର ନାହିଁ। ଆଜି ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ, ମୋ ପ୍ରଭୁଙ୍କ ଦାସ ହେବା ନାତି, ହେ ଯୁବା ଏବଂ ଯୁବତୀମାନେ, ତୁମେ ସେଇ ପରମେଶ୍ୱରଙ୍କ ବାକ୍ୟକୁ, ପ୍ରଭୁଙ୍କର ବାକ୍ୟକୁ, ସେ ବ୍ୟବସ୍ଥାକୁ, ସେ ଶିକ୍ଷାକୁ ଆପଣମାନେ ଗ୍ରହଣ କରନ୍ତୁ। ଏହି ଶିକ୍ଷାକୁ, ଏହି ବ୍ୟବସ୍ଥାକୁ ଆପଣମାନେ ଗ୍ରହଣ କରନ୍ତୁ। ଆପଣମାନଙ୍କର କୁପଥରୁ ଆପଣମାନେ ଫେରିକି ପରମେଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ। ଏଇଠି ଲେଖା ହେଇଛି, ମାତ୍ର ତୁମ୍ଭର ହୃଦୟ ମୋହର ବ୍ୟବସ୍ଥା, ମୋହର ଆଜ୍ଞା ସବୁ ପାଳନ କର। ମୋର ପ୍ରିୟମାନେ, ଆଜି ଆପଣମାନଙ୍କର ହୃଦୟରେ ଯେଉଁ ପରମେଶ୍ୱର, ଯେଉଁ ପ୍ରଭୁ ଆପଣଙ୍କୁ ମୋତେ ସେ ସୃଷ୍ଟି କରିଛନ୍ତି, ସେଇ ପ୍ରଭୁଙ୍କୁ ଆପଣମାନେ ହୃଦୟରେ ସ୍ଥାନ ଦିଅନ୍ତୁ। ସେଇ ପ୍ରଭୁଙ୍କୁ ଆପଣମାନେ ପ୍ରେମ କରନ୍ତୁ। ସେଇ ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ ଅତିବାହିତ କରନ୍ତୁ। ମୋର ପ୍ରିୟମାନେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ତେଣୁକରି ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, ସେଇ ପ୍ରଭୁଙ୍କୁ ଆପଣମାନେ ମନେ ପକାନ୍ତୁ। ଉପଦେଶକ 12 ପର୍ବ ତାର 1 ପଦରେ ଲେଖା ହେଇଛି, ଆଉ ତୁମ୍ଭେ ଯୌବନ ଅବସ୍ଥାରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ଆଉ ତୁମ ଯୌବନ ଅବସ୍ଥାରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ମୋର ପ୍ରିୟମାନେ, ଯୌବନର ସମୟ ଗୋଟେ ଏଇ ପ୍ରକାର ସମୟ ଅଟେ, ଅନେକ କାର୍ଯ୍ୟ କରିବା ପାଇଁ ପସନ୍ଦ ହେଇଥାଏ। ତେଣୁକରି ମୁଁ କହିବା ପାଇଁ ଚାହେଁ, ଏଇଠି ଆପଣା ସୃଷ୍ଟିକର୍ତ୍ତାଙ୍କ ମନେ ପକାନ୍ତୁ। ତୁମେ ଆପଣା ଯୌବନ ଅବସ୍ଥାରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ଯେହେତୁ ଦୁଃସମୟ ଆସୁଛି, ଏଇ ଖରାପ ସମୟ, ଦୁଃସମୟ ଆସୁଅଛି। ଏଇଠି ଲେଖା ହେଇଛି, ଯେଉଁ ସବୁ ବର୍ଷରେ ତୁମେ କହିବ ଏଇସବୁ ମୋହର କିଛି ସୁଖ ନାହିଁ, ସେଇ ସବୁ ବର୍ଷ ସନ୍ନିକଟ ହେଉଛି। ତେଣୁକରି ଯୁବା ଏବଂ ଯୁବତୀମାନେ, ୟୁଥ୍ ପୁଅ ଝିଅମାନଙ୍କୁ ମୁଁ କହିବା ପାଇଁ ଯାଉଅଛି, ଆପଣମାନେ ଏଇ ପରମେଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରନ୍ତୁ। ଏ ବାକ୍ୟ ଅନୁସାରେ ଆପଣମାନଙ୍କର ଜୀବନକୁ ଅତିବାହିତ କରନ୍ତୁ। ସେଇ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ସେଇ ପ୍ରଭୁ ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆଶୀର୍ବାଦ କରିବେ। ଆଜି ହୋଇପାରେ ଆପଣମାନେ ଚିନ୍ତା କରୁଥିବେ, ମୁଁ ଯୌବନ ଅଛି, ମୁଁ ତାଙ୍କୁ ପସନ୍ଦ କରେ, ମୁଁ ଆଙ୍କୁ ପସନ୍ଦ କରେ। ନାଇଁ ମୋର ପ୍ରିୟମାନେ, ଆପଣମାନେ ଯଦି ଜଣେ ବ୍ୟକ୍ତିଙ୍କୁ ପସନ୍ଦ କରୁଛନ୍ତି, ଜଣେ ଯୁବାକୁ ଜଣେ ଯୁବତୀ ପସନ୍ଦ କରୁଛି, ଜଣେ ଯୁବତୀ ଜଣେ ଯୁବାକୁ ଯଦି ପସନ୍ଦ କରୁଛି, ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣମାନଙ୍କର ପ୍ରାର୍ଥନାର ଉତ୍ତର ମଧ୍ୟ ଦେବେ। କିନ୍ତୁ ମୋର ପ୍ରିୟମାନେ, ଆପଣା କୁପଥରୁ ଫେରି ଆସନ୍ତୁ। ଆପଣ ଯେଉଁ ଯୌବନ ଅବସ୍ଥାର, ଯୌବନ ସମୟରେ ଯେଉଁ ଆନନ୍ଦ କରୁଛନ୍ତି, ସେ ଆନନ୍ଦରୁ ଆପଣମାନେ ଓହରି ଆସନ୍ତୁ। ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଆନନ୍ଦ କରନ୍ତୁ। ପରମେଶ୍ୱରଙ୍କ ବାକ୍ୟକୁ ପ୍ରେମ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରେଜ୍।